ଡେଫିନେଟଲି ଦେଖନ୍ତୁ, ଗତକାଲିର ଘଟଣା ଯେଭଳି ଭାବରେ ଘଟିଲା, ଯାହାକୁ ନେଇକି ଯଦି ଆମେ ଦେଖିବା, ଗୋଟିଏ ପଟେ ବିରୋଧୀ, ଅନ୍ୟପଟେ ବର୍ତ୍ତମାନ ପୁଲିସ ପ୍ରଶାସନ ମୁହାଁମୁହିଁ ସ୍ଥିତିରେ। ଏଥିରେ ଶାସକ ବିରୋଧୀ କଥା ନୁହେଁ, ବର୍ତ୍ତମାନ ଗୋଟିଏ ପକ୍ଷରେ ପୁଲିସ ରହିଛି, ଅନ୍ୟପଟେ ଦେଖାଯାଉଛି ବିରୋଧୀ ବିଜେପି। ଏତଲା ଦିଆଗଲା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କି ତାଙ୍କ ଉପରେ ଆକ୍ରମଣ ହେଇଛି। ଆମେ ସିଧାସଳଖ କଥା ହେବା। ଯଦି ଦେଖିବା ଆମେ କାଲି ଯେଉଁ ଘଟଣାକ୍ରମ ହେଲା, ସେଥିରେ ପାଖାପାଖି 22 ଜଣ ଯେଉଁମାନେ ଯୁବ ମୋର୍ଚ୍ଚାର ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଗଲା। ଅପରପକ୍ଷ ଯଦି ଦେଖାଯାଉଛି, ଆପଣମାନଙ୍କ ଉପରେ ଯେମିତି ଭାବରେ ପୁଲିସର ଅତ୍ୟାଚାର କଥା କୁହନ୍ତୁ, ଯେମିତି ଭାବରେ ଉଠାଇକି ନିଆଗଲା ଆପଣଙ୍କୁ, ଏବଂ କିଛି ଯେଉଁମାନେ ଆପଣ ଅଭିଯୋଗ ଆଣୁଛନ୍ତି କିଛି ଯେଉଁମାନେ ବିଜେପିର ନଥିଲେ, ଗୁଣ୍ଡା ଶ୍ରେଣୀୟ ଲୋକ ଆପଣମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏ ନେଇକି ଏତଲା ଦେବା ପରେ ଆଜି ପୁଣି ଥରେ କ୍ୟାପିଟାଲ ଥାନାକୁ ଆସିଛନ୍ତି, କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ରାଜଧାନୀରେ ଏମିତି କିଛି ଘଟଣା ଘଟୁଛି କି ରାଜ୍ୟରେ ତ ଏମିତି ଅବସ୍ଥା କି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନଟାରେ ମାରିଦେଲେ, କିନ୍ତୁ ଯଦି ରାଜରାସ୍ତାରେ ରାଜ୍ୟ ସରକାର ମଣିଷ ମାରିପାରୁଛନ୍ତି, ସେଇ ଜାଗାରେ ନାଗରିକମାନେ ନିଜର ଯେଉଁଟା ଅଧିକାର ରାସ୍ତା ଉପରେ ସେଇଟା ସାବ୍ୟସ୍ତ କରିପାରୁନାହାନ୍ତି। ଏବଂ ଯେଉଁ ଯୁବକମାନେ ଆଜି ନ୍ୟାୟ ପାଇଁକିନା ଲଢ଼େଇ କରୁଥିଲେ, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ
କିନ୍ତୁ ଆପଣଙ୍କୁ ପରବର୍ତ୍ତୀ ସମୟରେ କରିବି, କିନ୍ତୁ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ବିଜେପିର ଯେଉଁ ପ୍ରତିନିଧି ଆସିଛନ୍ତି ସେମାନେ କ୍ୟାପିଟାଲ ଥାନାକୁ ଆସିଛନ୍ତି ପଚାରିବା ଲାଗି କାହିଁକି ତାଙ୍କ ଏଫଆଇଆର ରେଜିଷ୍ଟ୍ରେସନ କରାଯାଉ ନାହିଁ। ଏଫଆଇଆର ରେଜିଷ୍ଟ୍ରେସନ କରାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗେଟ୍ ମଧ୍ୟ ବନ୍ଦ କରାହେଇକି
ଏଫଆଇଆର ରେଜିଷ୍ଟ୍ରେସନ ଆମେ ଗତକାଲି ଡେରି ରାତିରେ ଆମେ ଆସିଥିଲୁ ଥାନାକୁ ଏବଂ ଆଇଆଇସି ଆମେ ଯାଇକିନା ଦେଖୁଛୁ, କଥା ହଉଛୁ।
ଗେଟ୍ ବନ୍ଦ ଅଛି, ଆପଣଙ୍କୁ ପୁରେଇ ଦେଉନାହାନ୍ତି। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି,
କାଲି ରାତିରେ ମଧ୍ୟ ନଥିଲେ, ଆମେ ବସି ବସି ରାତି 3:30 4ଟା ପର୍ଯ୍ୟନ୍ତ ଏଠି ବସିଲୁ। ଆଇଆଇସି ଆସିଲେ ନାହିଁ କିମ୍ବା ଆମର ଏଫଆଇଆର କୌଣସି କଥା ଆଗକୁ ଗଲା ନାହିଁ। ବର୍ତ୍ତମାନ ଆମେ ସେମ୍ କଥାକୁ
ମୋ ସରକାରରେ ତ ସମସ୍ତଙ୍କୁ ଏଫଆଇଆର ରଖାଯିବ, ଖାସ କରି ମହିଳାମାନଙ୍କର କଥା ଶୁଣାଯିବ। ଆପଣମାନେ ତ ମହିଳାମାନେ ଆସିଥିଲେ,
ବର୍ତ୍ତମାନ ଆପଣ ନିଜେ ହିଁ ଦେଖନ୍ତୁ ନା, ଆମେ ସେଇ ବେସିକ୍ ଜିନିଷ ପାଇଁ ଆସିଛୁ, ଯୋଉ ଜାଗାରେ ଏଫଆଇଆରଟା ବି ଦାୟର କରିବା ପାଇଁ ଦିଆଯାଉ ନାହିଁ, ତ ରାଜ୍ୟର ଅବସ୍ଥା କ'ଣ ସେଇଟା ଆପଣ ଚିନ୍ତା କରନ୍ତୁ।
ଆପଣଙ୍କୁ ଗେଟ୍ ଭିତରୁ ଛଡ଼ା ଯାଉନାହିଁ। ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ଗେଟ୍ ଭିତରୁ ମଧ୍ୟ ଆପଣଙ୍କୁ ଛଡ଼ା ଯାଉନାହିଁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ପୁରା ଡରିଗଲେଣି, କାହିଁକିନା ଏଠି ଆମେ ଜାଣିପାରୁନୁ ରାଜ୍ୟରେ ପୋଷାକଧାରୀମାନେ କେତେବେଳେ ଗୁଳି ମାରୁଛନ୍ତି, କେତେବେଳେ କ'ଣ କରୁଛନ୍ତି। ତ ଆମେ ଯଦି ତାଙ୍କରି ପାଖକୁ କିଛି ସହାୟତା ଲୋଡ଼ିକିନା ଆମେ ଆସିଛୁ, କିଛି ଆଶାରେ ଆସିଛୁ, ଆମେ ନିଶ୍ଚିନ୍ତ ରୂପେ ଚାହିଁବୁ କି ତା ଉପରେ ଆମକୁ ସହଯୋଗ କରନ୍ତୁ। ଏବଂ
ଆପଣ ଶୁଣୁଥିଲେ, ସହଯୋଗ କରନ୍ତୁ ବୋଲି କଥା ଉଠୁଥିଲେ, କିନ୍ତୁ କଥା ଉଠୁଛି ଏଭଳି ପରିସ୍ଥିତି କ'ଣ ପାଇଁ କି ଉପୁଜୁଛି କି ସିଧାସଳଖ ଭାବରେ ମଧ୍ୟ ଗୋଟେ କଥା ଉଠୁଛି କି ଯେଉଁ ଘଟଣା ଗତକାଲି ଭାବରେ ଘଟିଲା ଏବଂ ଯାହାକୁ ନେଇକି ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଏଥିରେ କୁହାଗଲା କି ପାଖାପାଖି 22 ଜଣ ଯେଉଁମାନେ ରହିଛନ୍ତି ପୋଲିସ ଅଧିକାରୀ, ସେମାନେ ମଧ୍ୟ ଆହତ ହେଲେ, ଯାହାକୁ ନେଇ ଯେଉଁକୁ କ୍ୟାପିଟାଲ ଥାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ସେତେବେଳେ ଟ୍ରିଟମେଣ୍ଟ ବେଳେ ମଧ୍ୟ ଡିଜି ଆସିଥିଲେ, ନିଜେ ହୋମ୍ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ଆସିଥିଲେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହିଁବୁ, ଯେଉଁମାନେ ବିଜେପିର ଯେଉଁ ପ୍ରତିନିଧି ଦଳ ସେମାନେ ଆସି ପହଞ୍ଚିଛନ୍ତି କ୍ୟାପିଟାଲ ଥାନା ଭିତରେ। ଏଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛୁ, ଇଏ ଅଭ୍ୟର୍ଥନା କକ୍ଷ କ୍ୟାପିଟାଲ ଥାନାର, ଏବଂ ସେଠାରେ ଯେଉଁ କାଲି ଯେଉଁ ଏଫଆଇଆରଟି ଦିଆଯାଇଥିଲା, ଯେହେତୁ ରେଜିଷ୍ଟ୍ରେସନ ହେଲାନି, ଆଜି ଯେଉଁ କଥା ଉଠାଉଥିଲେ ସମୀର ମହାନ୍ତି, ଯିଏକି ବିଜେପିର ରାଜ୍ୟ ସଭାପତି ରହିଛନ୍ତି, ସିଏ ମଧ୍ୟ କଥା ହେଲେ ଏବଂ ସେ ଏକଥା ମଧ୍ୟ ପ୍ରସଙ୍ଗ ଉଠେଇଥିଲେ କି ଏଫଆଇଆରକୁ ରେଜିଷ୍ଟ୍ରେସନ ହେଉନାହିଁ। ଇଏ କେତେ ବଡ଼ କଥା ଆଜ୍ଞା, ଅଭିଯୋଗ ହେବ ଏବଂ ଆପଣ ସିଧାସଳଖ ଭାବରେ ଯଦି ଦେଖିବା ଏଫଆଇଆର ରେଜିଷ୍ଟ୍ରେସନ ହେବ ନାହିଁ। ମ୍ୟାଡ଼ାମ୍ ଟିକେ ଏପଟୁ କ୍ୟାମେରା ଅଛି, ଦେଖି କଥା ହେବା। ହଁ,
ଦେଖନ୍ତୁ, ଏଫଆଇଆର୍ ଦିଆଯାଇଥିଲା। ଦୁର୍ଭାଗ୍ୟର କଥା, ଯଦି କ୍ୟାପିଟାଲ ଥାନା ଏଫଆଇଆର୍ ରେଜିଷ୍ଟ୍ରେସନ କରିବ ନାହିଁ, ତାହେଲେ ଆପଣ ଗାଁ ଗହଳି ପୋଲିସ ଷ୍ଟେସନର ଅବସ୍ଥା କ'ଣ ବୁଝିପାରୁଥିବେ। ସିମ୍ପଲ କଥା,
ରେଜିଷ୍ଟ୍ରେସନ ହେବନି କାହିଁକି, ଇଏ ଗୋଟେ କଥା।
ଶୁଣନ୍ତୁ, ଏଫଆଇଆର୍ ରେଜିଷ୍ଟ୍ରେସନ ହେବନି କାହିଁ? କରୁନାହାନ୍ତି ପରା। ଏଫଆଇଆର୍ ରେଜିଷ୍ଟ୍ରେସନ କରୁନାହାନ୍ତି ବୋଲି ମ୍ୟାକ୍ସିମମ୍ କେସେସରେ ହାଇକୋର୍ଟ କ'ଣ ମନିଟର୍ଡ ହେଉଛି? ହାଇକୋର୍ଟର ହସ୍ତକ୍ଷେପ ପରେ ପରେ ଏମାନେ ବାଧ୍ୟ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କାଲିଠାରୁ ଏଫଆଇଆର୍ ଦିଆଗଲାଣି। ଏଫଆଇଆର୍ ରେଜିଷ୍ଟ୍ରେସନ କରି କପିଟା ଦେବା କଥା, ଛୋଟିଆ କଥା। ଏଥିରେ ଭୟଭୀତ କାହିଁକି? କ'ଣ ପାଇଁ ଓଡ଼ିଶା ପୋଲିସ ଡରୁଛି ଏବଂ କାହା ଇଙ୍ଗିତରେ ଦଉନାହିଁ? ଇଏ ତ ସିଧାସଳଖ ମାନେ ଜଣାଉଛି ଯେ କିଛି ନା କିଛି ଗୋଟେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, କିଛି ନା କିଛି ଗୋଟେ ବେଲିଟଲ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଫଆଇଆର୍ ଦିଆଯାଇଛି, ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପୋଲିସ ଷ୍ଟେସନର କାମ। ପୋଲିସ ତାର ଦାୟିତ୍ୱ ନିଭେଇବନି ତ ନିଭେଇବ କିଏ?
ପୁଲିସ ପଚାରୁଛି କାହା ଏଗେନଷ୍ଟ ଆମେ ଏଫଆଇଆର କରିବୁ?
ଆମେ ଯେଉଁମାନଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେଇଛୁ, ଆପଣଙ୍କ କାମ ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରିବେ।
କୋର୍ଟରେ ନ୍ୟାୟପାଳିକାର ବ୍ୟବସ୍ଥା ଯାହା ଅଛି, କୋର୍ଟରେ କିଏ ଲଢ଼ିବ, କ'ଣ କରିବ, କ'ଣ ନାହିଁ, that is another point. କିନ୍ତୁ ପ୍ରାଥମିକ କଥା ହେଲା ଯେ ପୋଲିସରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେବ। ଆପଣଙ୍କର କିଛି ଗୋଟେ ଘଟିଛି, ଆପଣଙ୍କୁ କିଏ ମାରିଛି ବା ଧକ୍କା ମାରିଛି କି କିଛି ବି ଗୋଟେ ଘଟଣା ହେଇଛି, ଆପଣ କୋଉଠିକି ଯିବେ? ପୋଲିସ ଷ୍ଟେସନ ଯିବେ।
ପୁଲିସ ଗୋଟେ ସରକାରୀ ବ୍ୟବସ୍ଥା, ଇଏ କ'ଣ ଦଳୀୟ ଭିତରେ କାମ କରିବ କି ବିରୋଧୀମାନଙ୍କର ଏଫଆଇଆର ରଖିବୁ ନାହିଁ, ଯାହା ରାଜ୍ୟ ସରକାରଙ୍କୁ ସୁହାଇବନି ତା କରିବୁନି?
ଆପଣଙ୍କ ନିଜ ପାଖରେ ଉତ୍ତର ଅଛି। ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ଉତ୍ତର ଦେଇ ସାରିଲେ, ତା ମାନେ ଆପଣଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ଦଳୀୟ ଭିତରେ କରୁଛି, ଆମେ ତ କହୁନାହୁଁ। ତା ଅର୍ଥ ଇଏ ଆପଣ ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଠୁଛି, ଯାହା ଆପଣ ମୋତେ ପ୍ରଶ୍ନ କଲେ ତା ଅର୍ଥ ପ୍ରଶ୍ନ ସହିତ ଉତ୍ତର ବି ଅଛି ଯେ କେଉଁଭଳି ଭାବରେ ଦଳୀୟ ଭିତ୍ତିରେ କେଉଁଭଳି ଭାବରେ ଇଏ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ପାର୍ସିଆଲିଟି କରୁଛନ୍ତି, କେଉଁଭଳି ଭାବରେ ମାନେ ଇଏ ଆମର ସିଏ ତାଙ୍କର, ଏଇଭଳି ମାନସିକତା ରଖିବା ଉଚିତ ନୁହେଁ। ଏଫଆଇଆର୍ ଯିଏ ବି ହଉ, ଶତ୍ରୁ ମିତ୍ର, ବିରୋଧୀ ଦଳ, ଶାସକ ଦଳ, ଯିଏ ବି ହଉ, ଏଫଆଇଆର୍ ଦେଉଛି, ଆପଣ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ଏହା ଆପଣ ପୈତୃକ ସମ୍ପତ୍ତି ନୁହେଁ, ବିଭାଗ ଆପଣ ପୈତୃକ ସମ୍ପତ୍ତି ନୁହେଁ, ବିଭାଗ ଲୋକମାନଙ୍କ ପାଇଁ। ଲୋକମାନେ ଆସୁଛନ୍ତି ଯଦି ଏଫଆଇଆର୍ ଦେବା ପାଇଁ, ଆପଣ ଲୋକମାନଙ୍କ ଏଫଆଇଆର୍ ରଖିବେନି, ରଖିବେ କାହାର? ପୋଲିସ ଷ୍ଟେସନ ଅଛି କାହିଁ? ଉଠେଇ ଦିଅ, ଉଠେଇ ଦିଅ ପୋଲିସ ଷ୍ଟେସନ, ହଟେଇ ଦିଅ ପୋଲିସ ଡିପାର୍ଟମେଣ୍ଟ। ତା ତ କରିବନି, ତାହେଲେ କାହିଁ ରଖିଛ? ତମେ କ'ଣ କେବଳ ତମ ଦଳର, ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ପ୍ରୋଟେକ୍ସନ ଦେଇକି ତାଙ୍କ ଗାଡ଼ିକି ଜଗିବା ପାଇଁ ଜଗିଛ? ଯଦି ଲୋକଙ୍କ ପାଇଁ ପୋଲିସ ନୁହଁ, ତାହେଲେ କ'ଣ ନେତା, ଶାସକ ଦଳର ନେତା ମନ୍ତ୍ରୀଙ୍କ ଗାଡ଼ି ଜଗିବ ପୋଲିସ? ଲଜ୍ଜାର କଥା, ଛି।
ମ୍ୟାଡ଼ାମ, ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ, ଯେଉଁ ଘଟଣା ଘଟିଲା ସମ୍ବଲପୁରରେ କି ବିରୋଧୀ ଦଳ ନେତା ମାନେ ଘଟଣାକ୍ରମକୁ ନେଇକି କେମିତି କିଭଳି ଭାବରେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ପ୍ରସଙ୍ଗକୁ ଉଠାଗଲା, ଏପଟେ ଯଦି ଆପଣ ଦେଖୁଛନ୍ତି ଗତକାଲି ଯେଉଁ ଘଟଣାକ୍ରମ ଘଟିଲା ତା ଦେହରେ 307 ଦଫା ମଧ୍ୟ ଲଗାଯାଇକି ଆରେଷ୍ଟ କରାଗଲା। ଆକୁ କୁହାଗଲା ଗୋଟେ ଯୋଜନାବଦ୍ଧ ଭାବରେ ଆପଣମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ଏଠି ହିଂସା ଭିଆଇଲେ, ଏହା କେତେ ଦୂର ଠିକ୍ ରହିବ?
ଦେଖନ୍ତୁ, ଇଏ ଏକ ପ୍ରାୟୋଜିତ କଥା। ସେମାନଙ୍କୁ ଅଲରେଡ଼ି ସରକାରଙ୍କ ପାଖରେ ମାନେ ରିପୋର୍ଟ ଦିଆଯାଇଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ନବ ଦାସ ହତ୍ୟାକାଣ୍ଡକୁ ଗତକାଲିକୁ 30 ଦିନ ବିତି ଯାଇଥିଲା। ଆଉ ଗୋଟେ ବିରୋଧୀ ଦଳ କ'ଣ ହାତରେ ହାତ ବାନ୍ଧିକି ବସିଥାନ୍ତା, ଚୁପଚାପ ବସିଥାନ୍ତା? କାଲି ଆପଣଙ୍କ ସହିତ ହେବ, ପରଦିନ ସେଇ ପୋଲିସ ଡିପାର୍ଟମେଣ୍ଟରେ ଥିବା ମାନେ ବ୍ୟକ୍ତିଙ୍କ ବିଷୟରେ ହେବ କି ତାଙ୍କ ଉପରେ କିଛି ଆଟାକ୍ ହେବ, ଆମେ ଚୁପ୍ ରହିବୁ? ଯେଉଁ ପୋଲିସ ଆଜି ଆମକୁ ସରକାରୀ ଦଳର ପ୍ରରୋଚନାରେ ଏଭଳି ମାନେ ହଇରାଣ କରୁଛି, ଏଭଳି ଆକ୍ରମଣ କରୁଛି ଆମ କର୍ମକର୍ତ୍ତାଙ୍କ ଉପରେ, ସେମାନେ ଭାବନ୍ତୁ ଯଦି କାଲି ତାଙ୍କ ଉପରେ ସେମିତି ହେବ, ତା ବୋଲି ତ ଆମେ ତ ଚୁପ୍ ରହିବୁନି, ତାଙ୍କ ପାଇଁ ବି ଆମେ ବାହାରିବୁ। ଯେମିତି ନବ ଦାସଙ୍କୁ ନ୍ୟାୟ ମିଳିଲା ନାହିଁ ଏପର୍ଯ୍ୟନ୍ତ, ନବ ଦାସଙ୍କ ହତ୍ୟା ପଛରେ ପ୍ରକୃତ ମାନେ
ବାହାରିଛନ୍ତି ଶାସକ ଦଳର ନେତା ମଲେ, ବିରୋଧୀ ବାହାରିଛନ୍ତି, ଶାସକ ଦଳ ଚୁପ୍।
କହୁଛି, ମୁଁ ସେଇ କଥା କହୁଛି, ଆପଣ ଯାହା ବି ବିରୁଦ୍ଧରେ ଆପଣ ଏଇଭଳି ମାନେ କାଣ୍ଡ କାରଖାନା ହବ ସବୁ, ଆମେ ତ ବିରୋଧୀ ଦଳ ହିସାବରେ ଚୁପ୍ ରହିବୁନି। ଯେଉଁ ପୋଲିସ ଆମକୁ ଗୋଟିଏ ଦଳର ପ୍ରରୋଚନାରେ ଆମ ଉପରେ ଆକ୍ରମଣ କରୁଛି, କାଲି ଯେତେବେଳେ ସେଇ ପୋଲିସମାନଙ୍କ ଉପରେ ଅତ୍ୟାଚାର ହେବ, ସେଇ ପୋଲିସ ମାନେ ଉପରକୁ ଆକ୍ରମଣ କରାଯିବ, ଆମେ ସେତେବେଳେ ବି ଚୁପ୍ ରହିବୁନି। ଏକଥା ମଧ୍ୟ ପୋଲିସ ମାନେ ଭାଇ ଭଉଣୀମାନେ ବୁଝିବା ଉଚିତ। ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟର ହଉ କି ଦେଶର ହଉ, ନାଗରିକମାନଙ୍କୁ ସୁରକ୍ଷା ଦେବା, ତାଙ୍କର ପାଇଁ ସ୍ୱର ଉତ୍ତୋଳନ କରିବା ହେଉଛି ଆମର ପ୍ରକୃତ ଦାୟିତ୍ୱ ଆଉ କାମ। ଆମେ ଏ କାମ କରିବୁ ନାହିଁ ତ କରିବ କିଏ? ଚୁପଚାପ ହେଇକି ବସିଯିବୁ? ନବ ଦାସ ମାନେ ଗୋଟେ ଅନୁଷ୍ଠାନ, କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟର, ଆପଣ ତାଙ୍କ ମାନେ ହତ୍ୟା ହେଉଛି, ହତ୍ୟା ପଛରେ କ'ଣ କନ୍ସପିରେସି ରହିଛି ତାକୁ ଆଇଡେଣ୍ଟିଫାଇ କରିବେନି? ତାକୁ ଖୋଜିକି ବାହାର କରିବା ଦାୟିତ୍ୱ ପୋଲିସର, କାହିଁକି କରୁନାହାନ୍ତି?
ଯେଉଁ କଥା ଆପଣ ପଚାରିଲେ, ମାସେ କାଳ ହେଇଗଲାଣି ଯଦି ଘଟଣାକ୍ରମକୁ, କିନ୍ତୁ ଏବେ ବି ସୁଦ୍ଧା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ପଛର କାରଣ କ'ଣ, ଏହାକୁ ନେଇକି ଯେଉଁ କଥା ବିଧାନସଭା ଭିତରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ବିଧାନସଭା ବାହାରେ ମଧ୍ୟ ଏ ସ୍ୱରକୁ ଶାଣିତ କରାଯାଇଥିଲା, ଯାହାକୁ ନେଇକି ରାଜ୍ୟ ବିଜେପି ପକ୍ଷରୁ କାଲି ଗୋଟିଏ ବଡ଼ ହଲ୍ଲାବୋଲ ଆମେ କହିପାରିବା ବିଧାନସଭା ଘେରାଉ ହୋଇଥିଲା ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବା ସହିତ ଏ ଘଟଣାକ୍ରମରେ ସିବିଆଇ ତଦନ୍ତ ଦାବି କରାଯାଇଥିଲା। କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଏ ଘଟଣା ଯେଉଁଭଳି ଭାବରେ କାଲି ମୋଡ଼ ନେଇଥିଲା, କୁହାଗଲା କି ପଥର ମାଡ଼, ଠେଲା ମାଡ଼, ପାଣି ପାଉଚ ମାଡ଼, ଚପଲ ମାଡ଼, ଏପରିକି ଅଣ୍ଡା ମାଡ଼ ମଧ୍ୟ କରାଗଲା ଏବଂ ତାର ପ୍ରତିହତରେ ପୁଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। କିନ୍ତୁ ଏହା ପଛରେ ଯେ ଗୋଟେ ବଡ଼ କନ୍ସପିରେସି ରହିଛି, ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଅଭିଯୋଗ ରହୁଛି, ଯାହା ଭିଜୁଆଲରେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହା ଘୁରି ବୁଲୁଛି କି ଏଥିରେ କିଛି ଅଣ ବିଜେପି ଅର୍ଥାତ୍ କିଛି ଅସାମାଜିକ ଯୁବକ ଏହା ଭିତରେ ରାଲିର ସୁଯୋଗ ନେଇକି ପଶିଥିଲେ, ଯେଉଁମାନେ ହିଁ ଏଭଳି ଭାବରେ ପଛପଟୁ ରହିକି ପାଣି ପାଉଚ ମାଡ଼ ଏବଂ ପଥର ମାଡ଼ କରିଥିଲେ ଏବଂ ସେ ଏହାଦ୍ୱାରା ହିଁ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ଉପୁଜିଥିଲା ଏବଂ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। କିଛି ପୁଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ ଏବଂ ମାନେ ପାଖାପାଖି 50 ଜଣ ଯଦି ଆମେ ଦେଖିବା।